ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ। ଏହି ଜିଲ୍ଲାର ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରାଜ୍ୟ ସ୍ତରରେ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇସାରିଲେଣି। ଜିଲ୍ଲାର ଉମରକୋଟ ଅଞ୍ଚଳରେ ଏଭଳି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଜର ବୁଦ୍ଧି ଖଟାଇ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ ଓ ମା ବାପାଙ୍କ ଆଶୀର୍ବାଦରେ ଗତ ଶନିବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା 30ତମ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଏକ ପ୍ରୋଜେକ୍ଟକୁ ଉପସ୍ଥାପନା କରି ରାଜ୍ୟସ୍ତରରେ ସମ୍ମାନିତ ହୋଇପାରିଛନ୍ତି। ସେ ଝିଅଟି ହେଲେ ଉମରକୋଟ ନିବାସୀ ଶରତ ଚନ୍ଦ୍ର ପାଢ଼ୀଙ୍କ ଝିଅ ସାଇ ସାନ୍ଭି ପାଢ଼ୀ। ସେ ଉମରକୋଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ। ସାଇ ସାନ୍ଭି ପାଢ଼ୀ ନିଜ ସହପାଠୀ ବିଦିଶା ପଟ୍ଟନାୟକଙ୍କ ସହ ମିଶି ସେହି ବିଜ୍ଞାନ ମେଳାରେ ଗୋଟିଏ ପ୍ରୋଜେକ୍ଟ ଉପସ୍ଥାପନା କରି ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲେ। ସେ ପ୍ରୋଜେକ୍ଟଟି ହେଲା ଧାନ ଚାଷ ଜମିରେ ଲୋକମାନେ ଘର ନିର୍ମାଣ କରିବା ଦ୍ୱାରା ଜମିର ଉର୍ବରତା କିପରି ନଷ୍ଟ ହୋଇଯାଏ, ସେ ବିଷୟରେ ପ୍ରୋଜେକ୍ଟ ଦ୍ୱାରା ଉପସ୍ଥାପନା କରିଥିଲେ। ସେହି ପ୍ରୋଜେକ୍ଟଟି ସମସ୍ତଙ୍କ ମନ ମୋହି ନେଇଥିଲା। ସେ ରାଜ୍ୟ ସ୍ତରରେ ମନୋନୀତ ହୋଇଥିଲେ। ସେହି ବିଜ୍ଞାନ ମେଳାରେ ମୋଟ 26ଟି ପ୍ରୋଜେକ୍ଟରୁ 16ଟି ପ୍ରୋଜେକ୍ଟକୁ ମନୋନୀତ କରାଯାଇଥିବା ବେଳେ ସେଥିରୁ ସାଇ ସାନ୍ଭି ପାଢ଼ୀଙ୍କ ପ୍ରୋଜେକ୍ଟ ଅନ୍ୟତମ। ସାଇ ସାନ୍ଭି ପାଢ଼ୀ ରାଜ୍ୟ ସ୍ତରରେ ମନୋନୀତ ହୋଇଥିବାରୁ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ମୁଖ୍ୟ ଜୟଦେବ ପରିଡ଼ାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଗର୍ବ ମନେ କରୁଥିବା ବେଳେ ଅଞ୍ଚଳବାସୀ ତଥା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ବୋଲି ଜୟଦେବ ପରିଡ଼ା କହିଥିଲେ। ଏହା ପୂର୍ବରୁ ଏହି ବିଦ୍ୟାଳୟରେ ଆଉ ତିନି ଜଣ ତନୁଜା ବିଶ୍ୱାସ, ଯାଜ୍ଞସେନୀ ସିଂ ଓ ସୁଭାଶିଷ ସାହୁ, ଯିଏକି ଉମରକୋଟରେ ଉଡ଼ାଜାହାଜ ଉଡ଼େଇ ରାଜ୍ୟ ସରକାରଙ୍କଠାରୁ 1 ଲକ୍ଷ ଟଙ୍କା ପୁରସ୍କାର ପାଇ ବିଦ୍ୟାଳୟ ଓ ଅଞ୍ଚଳବାସୀଙ୍କ ପାଇଁ ଗୌରବ ଆଣିଥିଲେ। ଆସନ୍ତା ଜାନୁଆରୀ ମାସ 27 ତାରିଖରେ ସାଇ ସାନ୍ଭି ପାଢ଼ୀ ନିଜର ପ୍ରୋଜେକ୍ଟଟିକୁ ଅହମ୍ମଦାବାଦଠାରେ ଉପସ୍ଥାପନା କରିବେ।
ସାଇ ସାନ୍ଭି ପାଢ଼ୀ। ମୁଁ କ୍ଲାସ୍ ଏଇଥରେ ପଢ଼େ SLN public ସ୍କୁଲରେ। ଆଉ ମୁଁ ଏବେ ଯେଉଁ 30th science exhibition ହେଇଥିଲା ଭୁବନେଶ୍ୱରରେ, ସେଟାରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଟାରେ ମୁଁ ସକ୍ସେସଫୁଲି ଜିତି ବି ଅଛି। ଆଉ ସେ ଯେଉଁ ସାଇନ୍ସ ଏକ୍ଜିବିସନ୍ରେ ମୁଁ ନବରଙ୍ଗପୁର ଜିଲ୍ଲାରେ ମୁଁ ଜଣେ ମାନେ ପାଇଛି ଏଇଠି। ଆଉ ଏହାରେ ମୋ ସ୍କୁଲ ମ୍ୟାନେଜମେଣ୍ଟ, ମୋର ଗାଇଡ଼ ଟିଚର୍ ନିବେଦିତା ମ୍ୟାମ୍, ମୋର ଟ୍ୟୁସନ୍ ଟିଚର୍, ଆମ ୱେଲ୍ ୱିଶର୍ ପୂଜା ମିସ୍ ଆଉ ପ୍ରଦୀପ ସାର୍, ମୋର ମମି ପାପା, ମୋ ମାଉସୀ ସବୁ ମୋର ମୋତେ ବହୁତ ଗାଇଡ଼େନ୍ସ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏହି ଜାଗାରେ ଅଛି ଆଉ ଆପଣଙ୍କ ସହିତ କଥା ହେଇପାରୁଛି। ଆଉ ମୋର କୋ ୱାର୍କର, ଟିମ୍ ମେମ୍ବର ଯିଏ ବିଦିଶା, ମୋର ବହୁତ ଭଲ ସାଙ୍ଗ ମୌସୁମୀ, ସେ ବି ମୋତେ ବହୁତ ଏନକରେଜ୍ କରିଛନ୍ତି। ମୁଁ ଭାବି ବି ନଥିଲି କି ମୁଁ ଷ୍ଟେଟ୍ ଲେଭେଲରେ ଯାଇକି ନ୍ୟାସନାଲକୁ ବି ଯିବି କେବେ ବୋଲି, ବଟ୍ ଆଜି ମୁଁ ଏ ଆଚିଭମେଣ୍ଟ ପାଇଛି ଆଉ ମୁଁ ସେଇଟା ପାଇଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ସବୁକୁ।
ବହୁତ ଗର୍ବିତ ଏଇ କହିବା ପାଇଁ ଯେ ଆମର ଛାତ୍ରୀ ସାଇ ସାନ୍ଭି ପାଢ଼ୀ, ଯିଏକି ନ୍ୟାସନାଲ୍ ଲେଭେଲକୁ ସିଲେକ୍ଟ ହେଲା ଫ୍ରମ୍ ଷ୍ଟେଟ୍ ଲେଭେଲ୍, ଯେଉଁଟାକି ବହୁତ ଗର୍ବର ବିଷୟ ଆମ ସ୍କୁଲ ପାଇଁ, ଆମର ସଂସ୍ଥା ପାଇଁ। ଆମର science teachers made it possible. ସେ ଏଇଟା ହେଲ୍ପ କରିଲାରୁ ହେଲା। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ପିଲାମାନେ ବହୁତ ପ୍ରତିଭାଶାଳୀ ଅଛନ୍ତି ଆମ ପିଲାମାନେ। ଆଉ ଆମର ଇଏ ସାଇ ସାନ୍ଭି ପାଢ଼ୀର ପ୍ରୋଜେକ୍ଟ ଯେଉଁଟା ଥିଲା, ଯେଉଁଟାକି conversion of paddy lands into residential sites, that ତାମାନେ ଯେତିକି ଘର ହେଇଯାଉଛି ଚାଷୀ ଜାଗାରେ, ଚାଷ କରିବା ଜାଗାରେ, ସେ ଜାଗା ସବୁ ମାଡ଼ି ବସୁଛନ୍ତି ବଡ଼ ବଡ଼ ବିଲ୍ଡିଂ କରିଦେଇକିରି। ତାପରେ ଫୁଡ଼ ସର୍ଟେଜ୍ ହେଇଯାଉଛି। ଖାଦ୍ୟ ସର୍ଟେଜ୍ ହେଇଗଲାରୁ ଇଣ୍ଡିଆରେ ବହୁତ ଅବସ୍ଥା ଖରାପ ଅଛି। ଫୁଡ଼ କର୍ ଫ୍ରମ୍ this, ଏତେ କଷ୍ଟରୁ କେମିତି ବାହାର ହେବାଟା, କେମିତି ଲୋକମାନଙ୍କୁ ବୁଝେଇବାଟା ଯେ ଏଇ ସାଇଟ୍ ଉପରେ ଘର ଗୁଡ଼ାକ କରନ୍ତୁନି, ଫ୍ୟାକ୍ଟ୍ରିଜ୍ ଗୁଡ଼ାକ କରନ୍ତୁନି, ନହେଲେ କେତେ ଘର ବି ପାଇଁ କରିହେବ ଯେ, କିନ୍ତୁ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଲୋକମାନଙ୍କ ପାଇଁ।
ନିଜର କଷ୍ଟ ପଡ଼ିକି ସ୍କୁଲରେ, SLN public ସ୍କୁଲରେ ପଢ଼ୁଛି। ସିଏ ଷ୍ଟେଟ୍ ଲେଭେଲରେ ଯେତେବେଳେ ଗଲା, ଆମକୁ ବହୁତ ଖୁସି ଲାଗିଲା। ତାପରେ ତାର ନିଜର କଷ୍ଟ କରି ସେ ନିଜ ଅବଦାନରୁ କରିଛି, ପ୍ଲସ୍ ତାଙ୍କର ଟିଚର୍ ମାନେ ମଧ୍ୟ ତା ପାଇଁ ବୋଲିକିରି ବହୁତ କଷ୍ଟ କରିକି ଇଏ କରିଛନ୍ତି। ତାପରେ ସେ ଯେତେବେଳେ ଗଲା, ଷ୍ଟେଟ୍ ଲେଭେଲ୍ ଗଲା, ଆମକୁ ବହୁତ ଖୁସି ଲାଗିଛି। ଆଉ ସେ ଫର୍ଦର ଯେମିତିକି ଆଗକୁ ଆଗକୁ ବଢ଼ିକି ଯିବ ଆଉ।
ମୋ ଝିଅ ଯେଉଁ ପାଇଛି, ମୁଁ ତା ପାଇଁ ମୁଁ ପ୍ରାଉଡ଼, ଗର୍ବିତ ମୋ ଝିଅ ପାଇଁ। ମୁଁ ଭାବିନଥିଲି ଯେ ସେ ଏତେ ଷ୍ଟେଟ୍ ଲେଭେଲରୁ ଯିବ ବୋଲିକି, ଆଉ ସେ ଯାଇଛି, ତା ପାଇଁ ବୋଲି ମୁଁ ବହୁତ ଗର୍ବ। ସିଏ।
ଆଉ ତା ପାଇଁ ବୋଲି ସ୍କୁଲ ଟିଚର ମାନେ ଜେପି ସାର୍, ଜୟଦେବ ସାର୍ ଭାଇ, ଆଉ ମାମା ମ୍ୟାଡ଼ାମ୍, ଆଉ ନିବେଦିତା, ଆଉ ତାର କ୍ଲାସ୍, ତାର ବେଷ୍ଟ ଫ୍ରେଣ୍ଡ ତା ନାଁ କ'ଣ ମୌସୁମୀ ଆଉ ବିଦିଶା, ଏମାନେ ସବୁ ହେଲ୍ପ କରିଛନ୍ତି। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ ଡକ୍ଟର ପ୍ରଦୀପ ମିଶ୍ର, ସେ ବି ବହୁତ ହେଲ୍ପ କରିଛନ୍ତି। ଆଉ ମୋ ଘର ତରଫରୁ ମୁଁ, ତା ଭାଇମାନେ ସମସ୍ତେ ତାକୁ ମଧ୍ୟ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।